ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ବାରେଡ଼ିଆ ଗ୍ରାମ ପଞ୍ଚାୟତର ବାରେଡ଼ିଆ ଗ୍ରାମରେ ପୂଜା ପାଆନ୍ତି ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବ। ଏହି ମନ୍ଦିରଟି ଦୀର୍ଘ 10 ସହସ୍ର ବର୍ଷ ପୁରାତନ ମନ୍ଦିର। ପ୍ରତିବର୍ଷ ଏଠାକୁ ଲକ୍ଷ ଲକ୍ଷ ଭକ୍ତ ପୂଜାର୍ଚ୍ଚନା କରିବା ପାଇଁ ଆସିଥାନ୍ତି। ମନ୍ଦିର ସେବକଙ୍କ କହିବା ଅନୁଯାୟୀ, ଏହି ମନ୍ଦିରଟି ପାତାଳ ଫୁଟା ମହାଦେବ ମନ୍ଦିର ଏବଂ ପଟିଆ ରାଜା ଏହାକୁ ସ୍ଥାପନ କରିଥିଲେ। ମୁଖ୍ୟତଃ ଏଠାରେ ପ୍ରତିବର୍ଷ ମହାଶିବରାତ୍ରି ଜାଗର ଏବଂ ଅକ୍ଷୟ ତୃତୀୟାରେ ବିଶ୍ୱଶାନ୍ତି ମହାଯଜ୍ଞ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଥାଏ। ଏହି ସମୟରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ। ପାଖାପାଖି 20 ଖଣ୍ଡ ମୌଜାର ଭକ୍ତମାନେ ସୁଅ ପୁରୀ ଛୁଟି ଆସନ୍ତି ପ୍ରଭୁଙ୍କର ଦର୍ଶନ କରି ସିଦ୍ଧଲାଭ କରିବା ପାଇଁ। କିନ୍ତୁ ବଡ଼ ଦୁର୍ଭାଗ୍ୟ ଯେ ଦୀର୍ଘ 14 ମାସ ହେବ ଯେମିତି କୁଆଡ଼େ ଉଭେଇ ଯାଇଛି। କାରଣ କୋଭିଡ-19ର ପ୍ରକୋପରେ ରାଜ୍ୟ ସରକାର ଗତବର୍ଷ ଲକଡାଉନ୍ ଘୋଷଣା କରିବା ସହିତ ମନ୍ଦିରମାନଙ୍କରେ 144 ଧାରା ଲଗାଇଥିଲେ। ଏବର୍ଷ ମଧ୍ୟ କରୋନାର ଦ୍ୱିତୀୟ ଲହରୀରେ ଲକଡାଉନ୍ ଘୋଷଣା କରିବା ସହିତ ମନ୍ଦିରରେ 144 ଧାରା ଲାଗୁ କରିଛନ୍ତି, ଯାହାକି ଭକ୍ତ ଶୂନ୍ୟ ମନ୍ଦିର ଖାଲି ଖାଁ ଖାଁ ଲାଗୁଛି।
ନା, ଆପଣ ପରିଚୟ ଟିକେ ଦେବେ।
ମୁଁ ଶ୍ରୀ ନିମାଇଚରଣ ତ୍ରିପାଠୀ। ଆମର ଆକ୍ଚୁଆଲି ପୂର୍ବପୁରୁଷମାନେ ଆସିଥିଲେ ମହୁଖଣ୍ଡାରୁ। ମହୁଖଣ୍ଡାରୁ ଆସିଥିଲେ ଗତନାଥଙ୍କ ସେବା ଓ ଶିବ ସିଦ୍ଧେଶ୍ୱରଙ୍କର ସେବା ପାଇଁ ନିୟୋଜିତ। ଆମ ପୂର୍ବପୁରୁଷ ଯେଉଁମାନେ ଆସିଥିଲେ, ସେମାନେ ସେବା ଏମିତି ଆମର କେତେ ପିଢ଼ି ହେଲା କରି ଆସିଛନ୍ତି। ଆକୁ ଆମର ସ୍ଥାପନା କରିଥିଲେ ପଟିଆ ରାଜା। ପଟିଆ ରାଜା ସ୍ଥାପନା କରିଥିଲେ, ଆମକୁ ସେବା ପୂଜାରେ ନିୟୋଜିତ କରି ଠାକୁରଙ୍କ ପାଇଁ ଜମି ଖଞ୍ଜାଇଥିଲେ ସେବା ପୂଜା ପାଇଁ। 20 ଏକର ପାଖାପାଖି ଠାକୁରଙ୍କର ଜମି। 20 ଏକରରେ ବୀଜସ୍ଥଳୀ ହେଉଛି ଆମର ଖୁବ୍ କମ୍ ଚାଷ ଜମି ଏଠି। ବୀଜସ୍ଥଳୀ ଏରିଆ, ଏ ଏରିଆଟା ହେଉଛି 5 ଏକର 29 ଡିସମିଲର। ବାକି ସବୁ ପେଚ୍ ପେଚ୍ ହେଇକିରି ଅଛି ସବୁଆଡ଼େ। ଆଉ ଏଠି ସେରେ ଚାଉଳ ଆମର ଦୈନିକ ନୀତି ହୁଏ। ପ୍ରଭୁଙ୍କର ନୀତି କେବଳ କ୍ଷୀରି, କ୍ଷୀରି ନୀତି ହୁଏ ଆମର ଏଠି। ଆଗରୁ ସନ୍ଧ୍ୟାରେ ଆଳତି ନଥିଲା। ସ୍ୱୟମ୍ଭୁ ନିଜେ ବିରାଜମାନ ଏଠି, ଆକୁ କେହି ସ୍ଥାପନା କରିନାହାନ୍ତି। ଇଏ ନିଜେ ବିରାଜମାନ ହେଲେ 10 ସହସ୍ର ବର୍ଷ ଅନୁକ୍ରମେ ଇଏ ନିଜେ ଏଠି ବିରାଜମାନ ଯେତେବେଳେ ହେଲେ, କାଳି ଗାଈଟି କ୍ଷୀର ଆସିକିରି ଏଠି ଢାଳୁଥିଲା। ତାକୁ ବେହେରା ଦେଖେଇକିରି ତା ଘରକୁ ଯିବା ପରେ ବାଡ଼ିଆ ପିଟା କରେ, ଭଲ ମନ୍ଦ କରେ। ଇଏ କ୍ଷୀର କୁଆଡ଼େ ଯାଉଛି, ସେ ଲୁଚି ଲୁଚିକିରି ଆସିକିରି ଦେଖିଲା ବେଳକୁ ଗାଈଟି କ୍ଷୀର ଏଠି ଇଏ କରୁଛି। ଏଇଟା ବ୍ରିଟିଶ ଟାଇମ୍ରେ ବନ୍ଧବାଡ଼ କିଛି ନଥିଲା। ଏଠି ପାଣି ପଶେ, ବାହାରିଯାଏ, ଚାଷବନ୍ଦୀ ଏରିଆ ଏଠି। ସେତେବେଳେ ବୋଇତ ଆସିକିରି ଏଠି ବୋଇତାଳୁ ହୁଡ଼ାରେ ବୁଡ଼ିଲା। ରାଜାଙ୍କର ବୋଇତ ଦୁଇ ତିନିଟା ବୁଡ଼ିଲା। ବୁଡ଼ିଲା ପରେ ରାଜାଙ୍କୁ ନିର୍ଦ୍ଦେଶ ହେଲା ଯେ ମୁଁ ଏ ଜାଗାରେ ଅଛି, ମୋତେ ଉଦ୍ଧାର କଲେ ବୋଇତ ଇଏ ହେବ, ଉଦ୍ଧାର ହେବ। ତାପରେ ରାଜା ଆସିକିରି ଏଠି ପଟିଆ ରାଜା ଦେଉଳ ନିର୍ମାଣ କଲେ। ଦେଉଳ ନିର୍ମାଣ କରି ଆମକୁ ମହୁଖଣ୍ଡାରୁ ଆଣି ସେବା ପୂଜାରେ ନିୟୋଜିତ କଲେ। ଆମ ଏତି 10 ମସିହା ମନ୍ଦିର ପରେ ଆମର ଯେତିକି ଜେନେରେସନ୍ ଗଲା, ଆମ ଜେନେରେସନ୍ ଏବେ ପଡ଼ିଛି, ଆମ ପରେ ଆଉ ପିଢ଼ି ଆସିବେ ଆଉ।
ଆଜ୍ଞା। ନନା, ଏଇ ମନ୍ଦିରରେ ଆପଣଙ୍କର ମୁଖ୍ୟତଃ କେଉଁ ପୂଜା ତିଥି ଆଡ଼ମ୍ବରରେ କରାଯାଏ?
ମୁଖ୍ୟ ଆଙ୍କର ପର୍ବ ମୁଖ୍ୟ ଶିବରାତ୍ରି ଯଜ୍ଞ ଆଉ।
ଜାଗରଟା ହୁଏ ତ ସେ ଯଜ୍ଞ ହୁଏ।
ଯଜ୍ଞ।
ଯଜ୍ଞଟା ପ୍ରତିବର୍ଷ କେଉଁ ସମୟରେ କରାଯାଏ?
ପ୍ରତିବର୍ଷ ଅକ୍ଷି ତୃତୀୟାରୁ ଆରମ୍ଭ ହୁଏ, ସୀତା ନବମୀରେ ପୂର୍ଣ୍ଣାହୁତି ହୁଏ।
ଆଜ୍ଞା। ତ ବର୍ତ୍ତମାନ ଯେଉଁ କୋଭିଡର କଟକଣା ନେଇକି ଆପଣ
ଆମର ତ କେହି ଭକ୍ତ ଶୂନ୍ୟ, ଏଠି ଭକ୍ତ ନାହିଁ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମର କେବଳ ଆମକୁ ଯେଉଁ ସେବା ପୂଜା କରିବା ପାଇଁ ସୁପ୍ରିମକୋର୍ଟ ବି ଡିସିଜନ୍ ଦେଇଛନ୍ତି, ମାନ୍ୟବର ଅଦାଲତ କହିଛନ୍ତି ଯେ କେବଳ ସେବକ ଛଡ଼ା ଅଲଗା କେହି ବାହାର ଲୋକ ଆସିବେ ନାହିଁ। ଆମେ ନୀତି ପୂଜା କରିକିରି ଠାକୁରଙ୍କର ଯେମିତି ସ୍ୱାଭାବିକ ନୀତି ହୁଏ ଯେମିତି, ସେମିତି ନୀତି କରିକିରି ଘରକୁ ଯାଉଛୁ ଆଉ।
ବର୍ତ୍ତମାନ ଭକ୍ତ ଶୂନ୍ୟ ଅବସ୍ଥାରେ ଯେଉଁ ପୂଜାଟି କରୁଛନ୍ତି ଆପଣ, କିଭଳି ଆପଣ ଏଠି ଅନୁଭବ କରୁଛନ୍ତି? ଭକ୍ତ ଶୂନ୍ୟ, ଭକ୍ତ କେହି ବି ଆସୁନାହାନ୍ତି, କେବଳ ସେବକ କେତେ ଜଣ ନେଇକରି ଆପଣ ପୂଜା କରୁଛନ୍ତି। ଆପଣ ସେ ବିଷୟରେ କଣ
ଆମର ଆକ୍ଚୁଆଲି ଚାରି ଘର ସେବକ। ଆମର ଚାରି ଘର ସେବକ। ଆମେ ଏଠି ସିଦ୍ଧେଶ୍ୱରଙ୍କର ସେବା ଆମର ପୂର୍ବ ଅନୁସାରେ କରିଯାଉଛୁ। ଆମର ସବୁ ପାଳି ବଣ୍ଟା ହେଇଛି। ଯେଝା ପାଳିରେ ଯେଝା ଆସିକିରି ଠାକୁରଙ୍କର ସେବା କରୁଛନ୍ତି। କିନ୍ତୁ ଏଇ ଭକ୍ତ ଆସିଲେ ଦୁଇ ପଇସା ରୋଜଗାର କଲେ ଆମ ଛୁଆ ପିଲା ନେଇକିରି ଚଳଉ। ବର୍ତ୍ତମାନ ଭକ୍ତ ନାହାନ୍ତି, ଚଳିବାର ଅସୁବିଧା ହେଉଛି, ଛୁଆ ପିଲା ଚଳିବାକୁ କଷ୍ଟ ହେଉଛି। ତଥାପି ଆମେ ତା ସେବା ପୂଜା କରୁଛୁ, ଆଉ କ'ଣ କରିବୁ? ଯେହେତୁ ସେବା ପୂଜାରେ ନିୟୋଜିତ ଅଛୁ, ପୂର୍ବପୁରୁଷ ଥିଲେ ଆମେ କରୁଛୁ, ଆମ ପିଲା ଛୁଆ ବି କରିବେ। ଆଉ ବାଧ୍ୟ ହେଇକିରି ଆମେ ଆସୁଛୁ ବେଙ୍ଗଲୋରୁ, ସେବା ପୂଜା କରିକିରି ଏଠି ଯାଉଛୁ ଆଉ।
ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନଟି କରିଛନ୍ତି କୋଭିଡ କଟକଣାକୁ ନେଇକି, ଆପଣ ସେ ବିଷୟରେ କ'ଣ ଆପଣ କହିବେ?
ଗାଇଡ଼ଲାଇନ୍ ଠିକ୍ ଅଛି। ଏ ତ ଆମ ପାଇଁ ନୁହଁ, ସମସ୍ତଙ୍କ ପାଇଁ ଗାଇଡ଼ଲାଇନ୍। ଗାଇଡ଼ଲାଇନ୍କୁ ମାନିକିରି ଚଳିବା ଆଜି ଆମର କର୍ତ୍ତବ୍ୟ, ଆମେ ବି ମାନିକିରି ଚଳୁଛୁ।
ଯଦି ନ ଚଳିବୁ, ଆମେ ବିପଦରେ ପଡ଼ିବୁ, ଅନ୍ୟମାନେ ବିପଦରେ ପଡ଼ିବେ।
ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।